କୋଭିଡ ଟିକା କୋଭିସିଲ୍ଡ ନେଇଥିବା ଭାରତୀୟଙ୍କୁ ୟୁରୋପ ପ୍ରବେଶ ଉପରେ କଟକଣା ଲାଗିବା ପରେ ଏହାକୁ ନେଇ ଆଗକୁ ଆସିଛନ୍ତି କୋଭିସିଲ୍ଡ ଟିକା ନିର୍ମାତା ଅଦାର ପୁନାୱାଲା। ଟ୍ୱିଟ୍ କରି କହିଛନ୍ତି, ଏନେଇ ଥିବା ସମସ୍ତ ଅସୁବିଧାର ତୁରନ୍ତ ସମାଧାନ କରାଯିବ। ୟୁରୋପୀୟ ସଂଘର ନୂଆ ଭ୍ୟାକ୍ସିନ୍ ପାସପୋର୍ଟ ଯୋଜନା ପରେ ଏଭଳି ସମସ୍ୟା ଦେଖାଦେଇଛି। ଏଥିରୁ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ଭାରତରେ ପ୍ରସ୍ତୁତ ହୋଇଥିବା ଟିକାକୁ ମାନ୍ୟତା ମିଳିନାହିଁ। ଏଭଳି ସମସ୍ୟାକୁ ନିୟାମକ ସଂସ୍ଥା ଏବଂ ବୈଦେଶିକ ବିଭାଗ ପାଖରେ ଉଠାଇବେ ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ପୂର୍ବରୁ ୟୁରୋପ ଯିବାକୁ ଚାହୁଁଥିବା ଲୋକଙ୍କୁ ଝଟକା ଲାଗିଥିଲା। କୋଭିସିଲ୍ଡ ଟିକା ନେଇଥିବା ଲୋକଙ୍କୁ ୟୁରୋପ ୟୁନିୟନ ଗ୍ରୀନ୍ ପାସ୍ ବା ଭ୍ୟାକ୍ସିନ୍ ପାସପୋର୍ଟ ଦେବାକୁ ମନା କରିଦେଇଛି। ୟୁରୋପ ୟୁନିୟନ କେବଳ ଆଷ୍ଟ୍ରାଜେନିକାର ଟିକାର ଭ୍ୟାକ୍ସଜେଭରିଆ ଭର୍ସନକୁ ହିଁ ଅନୁମତି ମିଳିଛି। ତେବେ କୋଭିସିଲ୍ଡକୁ ଏଯାଏଁ ଅନୁମତି ମିଳିନାହିଁ। ଇଏମ୍ଏ ପକ୍ଷରୁ ଏଯାଏଁ ଚାରିଟି କମ୍ପାନୀ ମଡର୍ଣ୍ଣା, ଫାଇଜର ବାୟୋନଟେକ୍ ଏବଂ ଭାକ୍ସଜେଭେରିଆ, ଜନସନ୍ ଆଣ୍ଡ ଜନସନକୁ ହିଁ ଅନୁମତି ମିଳିଛି। କୋଭିସିଲ୍ଡ ଟିକାକୁ ଇଏମ୍ଏ ଅନୁମତି ଦେଇନଥିବାରୁ ୟୁରୋପୀୟ ଦେଶକୁ ଯିବା ଭାରତୀୟଙ୍କ ପାଇଁ କାଠିକର ପାଠ ହୋଇପାରେ। ଜୁଲାଇ 1ରୁ ବିଭିନ୍ନ ୟୁରୋପୀୟ ଦେଶ ଭ୍ୟାକ୍ସିନ୍ ପାସପୋର୍ଟ ନିୟମ ଆରମ୍ଭ କରୁଛନ୍ତି। ଏହି ନିୟମ ଅନୁସାରେ କେବଳ ଅନୁମୋଦନ ପ୍ରାପ୍ତ ଟିକା ନେଇଥିବା ଲୋକଙ୍କୁ ଦେଶରେ ପ୍ରବେଶ ପାଇଁ ଅନୁମତି ମିଳିବ।